ଭଗବାନଙ୍କର ବଂଶୀନାଦ ସାପ ଖେଳରେ
ଯେତେ ସବୁ ନର ନାରୀ ପ୍ରଜାଗଣ ଥିଲେ ଆଇକିରି ଗଦା ହେଇଗଲେ।
ବୋଲେ କି ଖେଳ ଦେଖାଉଛି ଏ ଖେଳା ଖେଳୁଣି କୁଆଡୁ ଆସିଛନ୍ତି?
କେଡ଼େ ସୁନ୍ଦର ଦେଖଉଛି ରେ।
ସିଆଡ଼େ କେଳୁଣି ନାଚ କରୁଛନ୍ତି।
ଆହା।
କେମିତି? ଆମର ସମ୍ବଲପୁରିଆ ଭାଷାରେ ଗୋଟେ ଅଛି।
ତୋର ରୂପ କେ ସୁର କରି, ତୋର ଗୁଣ କେ ସୁର କରି, ମୁଇଁ ମରିଗଲି ରେ ନନି, ମୁଇଁ ସରିଗଲି ରେ, ତୋର ଆଖିର ଛୋଟା ମୁଲକି ହସା
ହଉ ହଉ, ହଁ ହଁ ହଁ, ଦେଖି କରି ରେ,
ତୋର ଆଖିର ଛୋଟା ମୁଲକି ହସା ଦେଖି କରି ରେ।
କଣ ହେଲା ରେ?
କାନେ ଅଛି କାନ ଫୁଲୁକି ଲହର ଲହର ହଲକୁଛେ, ବେକେ ଅଛି ପଇରା ବାଲି ତ
ହଉ, ଦେହର ଯାକର ଝଲକୁଛେ।
କାନେ ଅଛି କାନ ଫୁଲୁକି
ଲହର ଲହର ହଲକୁଛେ,
ବେକେ ଅଛି ପଇରା ବାଲି ତ ଦେହର ଯାକ ଝଲକୁଛେ। ତୋର ଟେରି ଭଙ୍ଗା ଚାଲି ନୁନି ଦେଖି କରି ରେ, ହାଏ ମୁଇଁ ମରିଗଲି ରେ, ତୋର ଆଖିର ଛୋଟା ମୁଲକି ହସା ଦେଖି କରି ରେ।
ହଉ। ହେଲା, ସରିଲା ତୋର କାମ। ହେଲେ ସେତେବେଳେ କେଳୁଣିକି ଧରି
ଏ ଭଗବାନ ଟିକେ ଟିକେ ବୁଝେଇଲା ଭଳିଆ କହୁଛନ୍ତି।
ହଁ। ତାପରେ କଣ ହେଇଛି? ଖେଳ ଦେଖାଇ ଦେଖାଇ
ମଦନ ମୋହନ
ସିଂହାସନ ପାଖରେ
ମିଳିଲେ ତକ୍ଷଣ,
ଆସନରେ ବସି ଅଛି ନ ଜାଣିଲା ପରି ପଚାରିଲେ ଭଗବାନ, ରାଜ୍ୟର କିଏ ସେ ରାଜା କହିବ କି ବୀର ଜୟ?
ବୀର ଭୀମସେନ। ଭଗବାନ, ରାମ ହେ ରାମ ଭଜ ଗୋବିନ୍ଦ ରାମ,
ଦେଖା କରିବାକୁ ଆସି ଅଛି ବହୁ ଦୂର ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଶୁଣି କରି ହସିଲା ଯେ ପବନର ବଛି ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ରାଜାକୁ ପଚାରୁଛି ଇଏ ରାଜା କିଏ ଅଛି ଜୟ?
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ମାଡକୁ ତୋହର କେଳା ତିଳେ ଭୟ ନାହିଁ ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆରେ ଭୀମ ନାମ ପଡ଼ିଲେ ରେ ନ ଜାଣନ୍ତି କେହି ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଯେତେବେଳେ ଭଗବାନ ଭୀମସେନକୁ ପଚାରିଲେ, ହେ ବୀରବର,
ଏ ରାଜ୍ୟର ରାଜା କିଏ?
ଭୀମସେନ ହସିଦେଲା, ବୋଲେ ଆରେ କେଳା, ତୋର ମାଟିକୁ ଭୟ ନାହିଁ?
ରାଜ୍ୟର ରଜାକୁ ଆଗା ପଚାରୁଛୁ ରାଜ୍ୟର ରାଜା କିଏ?
ଭୀମ ନାଁ ପଡ଼ିଲେ କିଏ ଜାଣୁନି? ଆମେ ଏକା ହସ୍ତିନାନଗର ରାଜା, ତୋର କଣ ଦରକାର କହ,
କୁଆଡେ ଆସିଛୁ କହ।
ସେତେବେଳେ ଭଗବାନ କହୁଛନ୍ତି, ଆପଣଙ୍କ ନାଁ ଭାରଇମଲ ଭୀମସେନ?
ଆହା, ଆପଣ କେବେଠୁ ରଜା ହେଲେଣି ହେ?
ସେତେବେଳେ ଭୀମସେନ ବୁଝେଇ କହୁଛି, ସିଂହାସନ ପାଇଁ ପାଞ୍ଚ ଭାଇ କଳି କଲୁ
ଜୟ ରାମ ହେ।
ଧର୍ମପତ୍ନୀ ଦ୍ରୌପଦୀ କି ଯାଇ ପଚାରିଲୁ
ହରି ରାମ ହେ।
ବଡ ଭାଇ କି ରାଜା ବୋଲି କହିଲା ସରାଗରେ
ହରି ରାମ ହେ।
ମାଡ଼ ମାରି ପକାଇଲି ତାହାକୁ ଧରାରେ
ଭଜ ରାମ ହେ।
ମାଡ଼ ମାରି ପକାଇଲି ତାହାକୁ ଧରାରେ
ଜୟ ରାମ ହେ।
ଆଉ କୋ କୃଷ୍ଣ ରଖିବ ଆସି ମୋର ହାବୁଡ଼ରେ
ହରି ରାମ ହେ।
ନବୀନ
ସୁନ୍ଦର ଘନ ଶ୍ୟାମ
ରେ କେଳା, ପାଞ୍ଚ ଭାଇ ଏକ ଆସନ ପାଇଁ
ପାଞ୍ଚ ଭାଇ ମାଡ଼ଗୋଳ ହେଲୁ, ଦ୍ରୌପଦୀ କି ଯାଇକିରି ପଚାରିଲୁ।
କୃଷ୍ଣଙ୍କ ନାଁ ଧରିଲା।
ଆହା,
ବଡ ଭାଇ କି କହିବାରୁ ମୁଁ ଗୋଟେ ଚାପଡ଼ା ଦେଲି ଯେ ପଡ଼ିଲା ଧରାରେ, କୋ କୃଷ୍ଣ ରଖିବ ଆସି ଭଗବାନ ହସିଦେଲେ।
ହାୟ କୃଷ୍ଣ ବୋଲିକିରି ମୋର ହାବୁଡ଼ରେ। ଆହା,
ବୋଲେ କାହିଁକି ଯେ ଦ୍ୱାପରର ଶେଷରେ କଳିର ପ୍ରବେଶ,
ତେଣୁ ମତି ଭ୍ରମ ହେଲା ପବନର ଶିଷ୍ୟ।
ଭଗବାନ କହିଲେ, ହେ ରାଜା, ଭଲ କରିଛ,
ଯାହା କରିଛ ଉତ୍ତମ କରିଛ, ଯୋ ଭାଇ କି ଭାଗ ନ ଦେଇକିରି ତମେ ଏକଲା ରାଜୁତି କଲ,
ନିଶ୍ଚୟ। ତମ ପରି ରାଜା ଆଉ
ଜଗତ ବି ସଂସାରରେ କିଏ ନଥିବ।
ହେଲେ ମୁଁ କଣ ପାଇଁ ଆସିଛି ଜାଣିଛ?
ଆହା,
ଚନ୍ଦନ ବନକୁ ମୁହିଁ ଦିନେ ଯାଇଥିଲି, ଚନ୍ଦନ ନାଗ ଗୋଟିଏ ସେ ବନୁ ପାଇଲି, ସାପକୁ ଧରି ମୋର ବୁଲୁଛି ସଂସାର, ଲାଞ୍ଜ ଡେକି ଉଠାଇବାକୁ ପୃଥିବୀରେ ନାହିଁ ବୀର। ମୁଁ ଖୋଜି ଖୋଜି ଆସୁଥିଲି ପଚାରି ପଚାରି, ସହଜେ ତ ଭେଟ ହୋଇଗଲ ଦଣ୍ଡଧାରୀ। କହିଲେ, ହେ ରାଜା,
ମୁଁ ଦିନେ ଚନ୍ଦନ ବନକୁ ଯାଇଥିଲି,
ସେ ବନରୁ ଗୋଟେ ଚନ୍ଦନ ନାଗୁଟେ ପାଇଲି।
ସେ ନାଗୁଟାକୁ ଧରିକିରି ସଂସାର ଯାକ ବୁଲୁଛି, ତା ଲାଙ୍ଗଟା ଟେକିବାକୁ କିଏ ବୀର ଗୋଟେ ନାହାନ୍ତି।
ମୁଁ ଖୋଜି ଖୋଜି ପଚାରୁଥିଲି, ଭାରତେ ଭାରଇ ମଲ୍ଲ ବୀର ଭୀମସେନ,
ଯେ ମୁଁ ସେ ଏକା ଲାଙ୍ଗୁଡ଼ ଧରି ଦେବେ ଟେକିଣ।
ଶୁଣି କରି ବୋଲଇରେ ବୀର ଭୀମସେନ,
କୋ ରଥରେ ଆଣିଛୁ ସାପକୁ
କହରେ ବହନ। ମୋ ହାତରେ ଯଦି ଟେକିବା ପାଇଁ ସାପ ଆଣିଛୁ,
ସେ ସାପୁଟାକୁ କୋ ରଥରେ ଆଣିଛୁ କହ।
ହସି ହସି କହୁଛନ୍ତି କାଳିଆ କନାଇ, ରଥ ଶଗଡ଼ରେ ସାପ ମୁହିଁ ଆଣି ଦେଖ ମୋ କେଳୁଣି ମୁଣ୍ଡେ ପେଢି ଅଛି ରହି, ପେଢିର ଭିତରେ ସାପ ନିଶ୍ଚନ୍ତେ ଅଛି ଶୋଇ।
ନାହିଁ।
ଯେତେବେଳେ ଅନେଇ ଦେଲା ପବନର ବଳା, ଅନାଇ ଚମକି ଯାଇ ତରେ ଭାବିଲା, କେଳୁଣି ବେଶକୁ ଦେଖି ମୋହିତ
ହୋଇଲା।
ମନେ ମନେ ବୀରବର ବିଚାର କରିଲା, କାହିଁକି ଲୋ କେଳା କୂଳେ ହୋଇଲୁ ଜନମ, ତିନି ପୁରେ ସୁନ୍ଦରୀ ତୋ କରମଟା ହୀନ। ତୋ ପରି ସୁନ୍ଦରୀ ଯଦି ମୁଁ ଭାଗ୍ୟରେ ପାଆନ୍ତି, ହରିହର କୁମାର ବୋଇଲେ ଗୋଡାଇ
ମାରନ୍ତି।
ଭୀମ ଯେମିତି ଦେଖିଦେଲା, ଭାବିଲା ଛି,
ଆହା, ତୁ କେଳା କୂଳରେ କେଣେ ଜନ୍ମ ହେଲୁ,
ତୋ ଭାଗ୍ୟଟା ବଡ ଛୋଟ।
ତୋ ଭଳିଆ ଯଦି ସୁନ୍ଦରୀ ମୋତେ ମିଳିଥାନ୍ତା, ତତେ ଡେଲି କାଶ୍ମୀର ସୁନୁ ଲଗେଇଥାନ୍ତି ଲୋ।
ଆହା, କାଶ୍ମୀର ସୁନୁ
ଆଉ ଟିକେ ଗୋର ହେଇଥାନ୍ତା।
ହଇରେ, ତାର ପାପାଚାର ଭାବ ପରା। ଯଦି ତୋ ପରି ସୁନ୍ଦରୀ ମୁଁ ପାଇଥାନ୍ତି,
ହରିହରକୁ ଗୋଟେଇକିରି ମାରେ ବୋଇଲେ ମଧ୍ୟ ମାରିଥାନ୍ତି।
ଦ୍ୱାପରର ଶେଷରେ କଳିର ପ୍ରବେଶ।
ତେଣୁ ମତି ଭ୍ରମ ହେଲା ପବନର ଶିଷ୍ୟ,
ଲକ୍ଷ୍ମୀ ନାରାୟଣ ବୋଲି ଚିହ୍ନି ନ ପାରିଲା।
ସାପ କାଢି ଥୋଇଦେଲେ ସେ ତ ପଦ୍ମଡୋଳା।
ଲକ୍ଷ୍ମୀ ନାରାୟଣ ବୋଲି ଆଉ ସେ ଚିହ୍ନି ପାରିବା ପାଇଁ ନାଇଁ।
ନାଇଁ ନାଇଁ।
ସାପଟା କାଢିକିରି ଭଗବାନ ଥୋଇଦେଲେ।
ଥୋଇଦେଲେ।
ହଁ, ତିନି ଚାଙ୍ଖଡ଼ରୁ ସାପ ଆଉ ଅଧିକ ଲମ୍ବା ନାହିଁ। ଦେଖି କରି ହସିଲା ସେ ପବନ
ତନଇ,
ଭାବିଲା ଏ କେଳାର ମୁଣ୍ଡ ହୋଇଲା
ଖରାପ।
ଭୀମ ହାତେ ଟେକିବାକୁ ଆଣିଛି
ଏ ସାପ।
ଭୀମସେନ ବିଚାର କରୁଛି ଏ କେଳାର ମୁଣ୍ଡ ଖରାପ ହେଇଗଲାଣି।
ଏଇଟା ବାଇଆ ହେଇଗଲା।
କେଳାକୁ ଚାହିଁ କହୁଛି, ରେ କେଳା,
ତୋ ମୁଣ୍ଡ ଖରାପ ହେଇଗଲା କି ରେ?
ଟେକିବା କଥା କେଳାରେ ବଡ ଅସମ୍ଭବ, ମାରିଲେ କରତାଳି ତୋ ସାପ ଦୂରରେ ଯଦ୍ୟପି ଛାଡ଼ିବି ମୋର ନାସିକା ପବନ, ତୋର ସାପ ଉଡ଼ିଯିବ ରେ ଲକ୍ଷେକ ଯୋଜନ।
ପଡିବ। ଯଦ୍ୟପି ଛାଡ଼ିବି ମୋର ପଛ ଆଡ଼ର ପବନ, ତୋ ସାପ ଉଡ଼ିଯିବ 2 ଲକ୍ଷ ଯୋଜନ।
ହଇରେ ଅଜୁ।
ଆହା, ଭୀମର ଯଦି ନାକ ପବନ ଏତିକି, ପଛ ପବନ କେତିକି ନଥିବ କୁହ?
ତତେ ଏଗୁଡାକ କହ ବୋଲୁଛି। ପୁରାଣ ବୋଇଲେ ବିଧେ ମାଇଲେ ପଦେ ଆଇବନି।
ହଁ, ଆମକୁ ପୁରାଣ ଆସିବନି କି?
କଣ ପୁରାଣ ବୋଲି ଜାଣିଛୁ?
ସବୁ ଯାକ ଜାଣିଛୁ।
କାହିଁ କହିଲୁ?
କଣ ପୁରାଣ ଶୁଣିବ କୁହ?
ତତେ କୋଉଟା ଆସୁଛି?
ରାମାୟଣ ଜାଣିଛୁ।
ଆଉ?
ଭାଗବତ ଜାଣିଛୁ।
ଆଉ?
ହରିବଂଶ ଜାଣିଛୁ।
ହରିବଂଶ କ ବାଉଁଶ ନେଇ।
ସିଆଡେ ପଡିଲା ପଦ।
ଆଚ୍ଛା, ରାମାୟଣ ଜାଣିଛୁ?
ଜାଣିଛୁ।
ରାମ ରସ ରଙ୍କା, ମହାଭାରତ ବଙ୍କା।
ଠିକ।
କାହିଁ ଗୋଟିଏ ରାମ ନାମରେ ଗୋଟିଏ ପାପ କ୍ଷୟ ହୁଏ।
ହୁଏ।
ତେଣୁକରି କହୁନାହାନ୍ତି କି ରାମ ନାମ ସାର ଏ ଧରା ଧାମରେ, ରାମ ନାମ ସାର ଏ ଧରା ଧାମ
କଣ? ରେ, ରାମ ନାମ ସାର ଏ ଧରା ଧାମରେ।
ବାମ କରେ କୋଦଣ୍ଡ, ଜାମ କରେ ଦି ଖଣ୍ଡ, ବାମ କରେ ଦି ଖଣ୍ଡ,
ବାମ କରେ ଦି ଖଣ୍ଡ।
ବାମ ଅଙ୍ଗିନୀ ସୀତା ବିବାହ ହୋଇଲେ ସେ ଅଭିରାମରେ, ରାମ ସାର ଏ ଧରା ଧାମରେ, ରାମ ନାମ ସାର ଏ
ନାମ ଧରା ଧାମରେ।
ବାମ ହୁଅ ନା ନାରୀ ପ୍ରେମରେ ଝୁରି ଝୁରି, ବାମ ହୁଅ ନା ନାରୀ
ପ୍ରେମକୁ ଝୁରି ଝୁରି,
ହଉ କାଳ ସାଗରେ ମରି ଯାଉଛୁ ବାନ୍ଧିଣ ନେବଟି ଯମରେ, ରାମ ସାର ଏ ଧରା
ନାମ ଧାମରେ,
ରାମ ନାମ ସାର ଏ ଧରା ଧାମରେ, ରାମ
ନାମ ସାର ଏ ଧରା ଧାମରେ।
ସେ ରାମଙ୍କର ରାମାୟଣ ଯଦି ଜାଣିଛୁ, ପଦେ କାହିଁ କହିଲୁ ବାବା?
ରାମାୟଣ ପଢିବା?
ହଁ।
କୋ କାଣ୍ଡ ପଢିବା କୁହ?
କାଣ୍ଡ ଆଡେ ଗଲୁଣି।
ବୋଲେ ରାମାୟଣ ସାତ କାଣ୍ଡ।
ହଉ, ଲଙ୍କା କାଣ୍ଡରୁ ପଦେ ବୋଇଲୁ।
କୋ ଅଧ୍ୟାୟ ପଢିବା କୁହ?
ପ୍ରଥମ ଅଧ୍ୟାୟରୁ ବୋଇଲୁ।
କୋ ଧାଡ଼ି ପଢିବା କୁହ?
ଏତେ ପରୀକ୍ଷା କରୁଛୁ କିରେ?
ହଁ।
ପ୍ରଥମ ଧାଡ଼ିରୁ ପଦେ ବୋଲେ।
ଲଙ୍କା କାଣ୍ଡ ପ୍ରଥମ ଅଧ୍ୟାୟ ପ୍ରଥମ ଧାଡ଼ି।
ହଁ।
ଶୁଣ।
ହଁ।
ସେତେବେଳେ ରାବଣ ମହାକ୍ରୋଧ ହେଲା।
ହେଲା।
ଦଶାନନଙ୍କୁ ଚାହିଁ ବଚନ ବୋଇଲା।
ତମ ଘରକୁ ଚାହିଁକିରି ବଚନ ବୋଇଲା।
କଣ ହେଲା ହେ?
ରାବଣ କିଏ, ଦଶାନନ କିଏ ରେ?
ରାବଣର ଗୋଟେ ମୁଣ୍ଡ, ଦଶାନନର ଦଶୁରା ମୁଣ୍ଡ।
ନାଇଁ ରେ ଅଯୋଗ୍ୟ, ରାବଣ ଯିଏ ଦଶାନନ ଯିଏ, ବିସର୍ବା ସୁତ ସିଏ, ଲଙ୍କାଧିପ ସିଏ।
ବୋଇଲେ ସବୁ ଯାକ ଗୋଟେ, ଆମେ ମାହାଳିଆଟାକୁ ବେଟରୀ ଖର୍ଚ୍ଚ କଲୁ।
ଜଣା ନାହିଁ ତ କାହିଁ କହୁଥିଲୁ?
କିଏ କହିଲା ଜଣା ନାହିଁ? ପାଳିଆ ଗୁଡାକ ଯୋଗୁ ଗାୟକ ଗୁଡାର ସମ୍ମାନ ରହୁଛି।
ସତେ କି?
ହଁ।
କାଇଁ କୋଉ ଗାୟକ?
ତେଣୁ କରି ଆମେ ସବୁ ପାଳିଆ ଗୁଡାକ ମିଟିଂ କରି ରଖିଛୁ।
କଣ?
ଆମ ଯୋଗୁ ଗାୟକ ଯାକର ସମ୍ମାନ।
ଏମିତି କୋଉ ପାଳିଆ ରଖିଥିଲା?
ରଖିଥିଲା।
କିଏ ସେ?
ନ ରଖିଥିଲେ ଗାୟକଙ୍କର ଇଜ୍ଜତ ପଳେଇଥାନ୍ତା।
ଗାୟକ ମାନଙ୍କର ଇଜ୍ଜତ ମହତ ପଳେଇଥାନ୍ତା। କାଇଁ, କେମିତି ରଖିଥିଲା?
ସନାତନ ଗାୟକ ବୋଇଲେ ଗୋଟେ ହେଟ କୀର୍ତ୍ତନ ଗାୟକ ଥାନ୍ତି।
ଆଚ୍ଛା।
ଗୋଟେ ଜମିଦାରଙ୍କର ପୁଅଟିଏ ଜନ୍ମ ହେଲା।
ନିଶ୍ଚୟ।
ପୁଅର ଏକୁଶିଆ ଦିନ ଗାୟକକୁ ଡାକି ନେଲେ କୀର୍ତ୍ତନ କରିବା ପାଇଁ।
ଠିକ।
ଗାୟକ ମହାଶୟ ପଳେଇଲେ।
ହଁ ହଁ।
ଜମିଦାର ବାବୁ ବଡ ଶ୍ରଦ୍ଧା ହେଲେ।
ଆନନ୍ଦ କଥା।
ହଁ, ବସା ଛଞ୍ଚା ଦେଇକିରି ରଖିଲେ।
ଠିକ।
ଗାୟକ ବୋଇଲେ, ଆଜ୍ଞା, 15 ଦିନ ହେଲା ଗାଇ ଗାଇକିରି କଣ୍ଠୁଟା ପଡିଗଲାଣି, ଭଲ ଏକ ନମ୍ବର ଘିଅ ଟିକେ ମିଳିଲେ ଖାଇଲେ କଣ୍ଠୁଟା ଟିକେ ସରଳ ହବ।
ଗଳା ବସି ଯାଇଛି, ଆରେ କୁଆଁର କୁଆଁର ଗାଈ ଜମିଦାର ଘର ଘିଅ।
ଜମିଦାର ଘରେ ରଜା ଘରେ କଣ ଖଜା ପୂର୍ବ କି ହେ?
ନାଇଁ ନାଇଁ।
ଏକ ନମ୍ବର ଗାଈ ଘିଅ ଆଣିକିରି ଗୋଟେ ମାଠିଆରେ ନେଇକିରି ଠିକ ଦେଇ ପକେଇଲେ।
ଗୋଟେ ଠେକିଟା ଦେଇଦେଲେ। ଆଚ୍ଛା।
ଦେଖିଲେ ଗାୟ ଘିଅ ବଡ ବାସନା ହଉଛି।
ହବନି କିରେ?
ଗାୟକ ମହାଶୟ ପୁଳ ପୁଳ ଗିରି ଚାରି ପୁଳ ହାପୁରି ଦେଲେ ପ୍ରଥମରେ।
ପ୍ରଥମରେ ସେ ବାସନା।
ବାସନାରେ।
ଆହା।
ତାପରେ ଆଉ ଚାରି ପୋଷ ହାତରେ ପକେଇକିରି ଖାଇଦେଲେ। ନିତ୍ୟ କର୍ମ ସରେଇଲେ ବେଳ ଉଡ଼ିଆ ଚାନ୍ଦୁଆ ଲାଇଟୁ ମାଉତୁ ବନ୍ଧା ହେଲା।
ଠିକ ଠିକ। ଆଚ୍ଛା।
କୀର୍ତ୍ତନ ଆରମ୍ଭ ହେଲା।
ହେଲା।
ଲୋକବାକ ସମସ୍ତେ ବସିଛନ୍ତି।
ନିଶ୍ଚୟ।
ସେ ସମୟରେ ଗାୟକ ମହାଶୟ ଆରମ୍ଭ କଲେ।
କଣ?
ଇଏ ହରିତାଲ ବରନାଙ୍ଗରା ହରି ବୋଲତେ ନାଚରେ, ଇଏ ହରି ନାମର ସାମୃତ ଧନ ଟିକିଏ ଟିକିଏ ଚାଖରେ।
ହରିତାଲ ବରନା ହରି ବୋଲତେ ହରି ନାମର ସାମୃତ ଯାଚରେ।
ଗୋରା ନାଚରେ, ଟିକିଏ ଟିକିଏ ହରିତାଲ
ରନା ଗୋରା ହରି ବୋଲତେ ହଉ ରସାମୃତ ଟିକେ ଟିକେ ଯାଚରେ।
ନାଚରେ, ହରି ନାମ ନିତ୍ୟ କର୍ମ ସରେଇଲେ ବେଳ ଉଡ଼ିଆ ଚାନ୍ଦୁଆ ଲାଇଟୁ ମାଉତୁ ବନ୍ଧା ହେଲା।
ଠିକ ଠିକ। ଆଚ୍ଛା।
କୀର୍ତ୍ତନ ଆରମ୍ଭ ହେଲା।
ହେଲା।
ଲୋକବାକ ସମସ୍ତେ ବସିଛନ୍ତି।
ନିଶ୍ଚୟ।
ସେ ସମୟରେ ଗାୟକ ମହାଶୟ ଆରମ୍ଭ କଲେ।
କଣ?
ଇଏ ହରିତାଲ ବରନାଙ୍ଗରା ହରି ବୋଲତେ ନାଚରେ, ଇଏ ହରି ନାମର ସାମୃତ ଧନ ଟିକିଏ ଟିକିଏ ଚାଖରେ।
ହରିତାଲ ବରନା ହରି ବୋଲତେ ହରି ନାମର ସାମୃତ ଯାଚରେ।
ଗୋରା ନାଚରେ, ଟିକିଏ ଟିକିଏ ହରିତାଲ
ରନା ଗୋରା ହରି ବୋଲତେ ହଉ ରସାମୃତ ଟିକେ ଟିକେ ଯାଚରେ।
ନାଚରେ, ହରି ନାମ ଯେତେବେଳେ ଆରମ୍ଭ କରିଦେଲେ ଗାୟକ, ଚିଙ୍ଗୁଡି ଭଳିଆ ଯେତେବେଳେ ଡେଇଁ ପଡ଼ିଲେ, ଏ ଯୋ ଖରା ଭଳିଆ ପୁଷେ ପୁଷେଇକିରି ଚାରି ପୁଷେ ପକେଇଥିଲେ ଏକ ନମ୍ବର ଘିଅ,
ତଳପଟ ଟିକେ ଗରମ ହେଇଗଲା।
ଏକାଥରେ ଗେଟ୍ ପାଖକୁ ଆଉ।
କଣ ରେ ଗେଟ୍ ପାଖକୁ?
ଏକ ନମ୍ବର ଝାଡା ଲାଗିଲା ଗୁରୁ।
ହରେ ଝାଡା ତ ଝାଡା ଆଉଥିଲେ
ଏକ ନମ୍ବର ପଡିଛି, ଗରମ ଝାଡା ରହିବ କି?
ରହିବ କି ରେ? ପେଟ ଗରମ।
ଲୋକେ ତ ବସିଛନ୍ତି।
ଆହା।
ବିଚାର କଲେ, ଏଇଠି ତ କହିଲେ ଇଜ୍ଜତ ପଳେଇବ।
ମତ ପଳେଇବ।
କଣ କରିବି ବୋଇଲେ ସଙ୍ଗେ ସଙ୍ଗେ ଟପିକ ଚେଞ୍ଜ କରିଦେଲେ।
ବୋଇଲେ ସ୍ୱର ଅଲଗା ଆହା।
ଅଲଗା କରିଦେଲେ। କଣ କହିଲେ?
କଣ?
କହୁଛନ୍ତି, ଅବିନତେ ବଇହା ଗିଲରେ ବିରିନ୍ଦେ,
ଅବିନତେ ବଇହା ଗିଲ।
ବିନତେ ବୋଇଲେ ଅବିଳମ୍ବରେ ଝାଡା ଲାଗିଲା।
ହଁ ହଁ।
ଏ ବୃନ୍ଦାବଲିଆଟା ତାଳ ପକଉଛି,
ମୁଣ୍ଡ ପୋତିକିରି ଏକା ଖୋଳୁଟା ଆଉ ଉପରକୁ ଚାହୁଁନି।
ତାଳ ପକଉଛି, ଗାୟକ ବୋଇଲେ, ହରେ ବାପା ବୃନ୍ଦାବନ, ମତେ ଟିକେ ଚାହିଁକିରି ତାଳୁଟା ପକାରେ।
ହଁ ହଁ, ବୃନ୍ଦାବନ ଚମକି ପଡିଲା,
ବିଚାର କଲା, ଗୁରୁ ତ କେବେ ଗାୟକ କେବେ କମ୍ପ୍ଲେନ କରିନଥିଲେ,
ମତେ ଚାହାଁ ବୋଲି ତ କେବେ କହିନାହାନ୍ତି, ମୋର ତ ତାଳୁ।
ବୃନ୍ଦାବନ ଟିକେ ଚାହିଁଦେଲା ଆଡୁ ପରେ ଆଡୁ।
ଆହା ହା।
ଗାୟକ ମହାଶୟ ଟିକେ ଆକ୍ସନ ଉପରେ କହିଦେଲେ, ବୋଇଲେ ବୃନ୍ଦାବନ ବୁଝିପାରିବନି, ବୁଝିଲା ଭଳିଆ ଆକ୍ସନ।
ବୋଇଲେ ଯେମିତି ବୁଝିବ କେମିତି?
ଏ ତ ଯୋଡ଼େ ତାଳ ଧରିଥିଲେ, ଗୋଟେ ତାଳ ଉପରକୁ ଟେକିଦେଲେ, ଆଉ ଗୋଟେ ତାଳ ପଛକାନି ଗେଟ୍ ପାଖକୁ ରଖିଦେଲେ।
ଆଚ୍ଛା, ଠିକ ଠିକ,
ଆକ୍ସନ ଉପରେ ଟିକେ କହିଲେ, ଅବିନତେ ବହିହା ଗିଲରେ ବୃନ୍ଦେ, ଅବିନତେ ବହିହା ଗିଲ।
କେମିତି?
ବୃନ୍ଦାବନ ବୁଝିଗଲା, ଏ ଯୋଉ ଗାୟକ ମହାଶୟ
10 ପୋଷ ହବ ପକେଇ ଦେଇଥିଲେ ଗରମ ଘିଅ, ଆଉ ଦେଖେଇଲେ
ଆଙ୍କୁ ଝାଡା ଲାଗିଲାଣି, ହେଲେ ଷ୍ଟେଜ ଉପରେ ଲୋକ ଅଛନ୍ତି, ଆଙ୍କୁ କଣ କହିବି, ଯେ ତ ପଳେଇବ। ଇଏ ମଧ୍ୟ ଛାଇଜି ଉପରେ ଠିଆ ରହି ପଡିଲା, ତାଳୁଟା ଧରି ପକେଇଲା। ଜାକିଥେ ଜାକିତେ ତାକିତେ ଜାକିଥେ
ଜାକିଥେ ଜାକିଥେ ତାକିତେ ଜାକିଥେ,
ଜାକିକିରି ଥା। ଜାକିଲେ କଣ ରହିବା ଜିନିଷ କି?
ନାଇଁ, ବ୍ରେକ ବଇଲେ ହେଲେ ରହୁନି,
ପଳେଇବ। ଯଦି ଛାଡ଼ିଦେବେ ପାଇପ ମାରିଲା ଭଳିଆ ପଳେଇବ।
କଣ କରିବେ?
କଣ କରିବେ? ଏ ସମୟରେ ଗାୟକ ବୋଇଲେ, ବାପା ଭଲ ହେଲୁ କଲୁ ରେ, ଜାକିକିରି ଥା ବୋଇଲୁ।
ତତେ କହିଲୁ ଗୁରୁ ତୁ
ହେଲେ ଜାକିକିରି ଯେତେବେଳେ ରହିଲେ ଅସମ୍ଭାଳ ହେଇଗଲା। ଗାୟକ ଆରମ୍ଭ କରିଦେଲେ, ଜାକିଥେ ଜାକିଥେ ଅସମ୍ଭାଳ
କଣ? ହୋୟାରେ, ଜାକିଥେ ଜାକିଥେ ଅସମ୍ଭାଳ ହୋୟାରେ, ଜାକିଥେ ଅସମ୍ଭାଳ ହୋୟାରେ,
ଜାକିଥେ ଯା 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 ଯା, ଜାକିଥେ ଜାକିଥେ ଝାଡା ଯେତେବେଳେ ଲାଗିଗଲା, ଆଉ ବୃନ୍ଦାବନ ବିଚାର କଲା, ଏଇଠି ଆଉ ରଖିଲେ ହବନି, ଯଦି ଛାଡ଼ିଦେବେ ବୋଇଲେ ପାଇପ ମାରିଲା ଭଳିଆ ପଳେଇବ ଏତରକୁ,
ଅସମ୍ଭାଳ ହୋୟା। ଠିଆ ରହି ପଡିଲା। ଆମର ମୃଦୁମା ମାରା ହବ ଯେ ଲୋକମାନେ ଲୁଗାପଟା ମାରା ଡାକିଲେ
ହେଇଯିବ। ତାଳ ଉପରେ ପକେଇଦେଲା, ବୋଲା ଧୋ ତୋରି କୀଟ ପୋଖରୀ ନିକଟ
ଧାଇଯା ଧୋଇଯା ଧାଇଆ ଧୋଇଆ ତା ତା ଦି ଧୋ ତୋରି କୀଟ ପୋଖରୀ ନିକଟ ଧାଇଯା ଧୋଇଆ ଧାଇଆ ଧାଇଯା ଧୋଇଆ ଧେଇଆ ଧେଇଆ।
ଧୋ ତୋରି କୀଟ ପୋଖରୀ ନିକଟ ଆଉ ଅଛନ୍ତି କିଏ ଗୁରୁ, ଗୋଟେ ଡିଆଁରେ ପଳେଇଲେ, ସଫା କରିକିରି ପଳେଇ ଆଇଲେ।
ତାପରେ ଆରମ୍ଭ କଲେ, ହରିତାଲ ବରନା ଗୋରା ହରି ବୋଲତେ ହରି ନାମ ରସାମୃତ ଟିକେ ଟିକେ ଏ ହରିତାଲ ବରନା ଗୋରା ହରି ବୋଲତେ ଆଉ ହରି ନାମ ରସାମୃତ ଟିକେ ଟିକେ ହେଲେ ଗାୟକ ମାନଙ୍କର ମହତ୍ଵ ତମେ ପାଳିଆ ମାନେ ରଖୁଛ କିରେ?
ନାଚରେ, ଚାଖରେ, ନାଚରେ, ଚାଖରେ। ହଁ, ତେଣୁ କରି ଆମ ମୂର୍ଖ ବୋଲି।
ନାଇଁ ନାଇଁ, ମୂର୍ଖ ବୋଲିନି, ଏଥର ପଣ୍ଡିତ ହଉ ଶୁଣୁ, ହେଇଛି କଣ?
ବୋଲି କହିବ। କଣ?
ସେ
ଭଗବାନଙ୍କୁ ଏ ସମୟରେ ଭୀମସେନ ବୋଇଲା,
କେଳା ଏଇଟା ଟେକିବା କଥା କଣ କହୁଛୁ?
କରତାଳି ମାରି ଦେଇ ବୋଲେ ସାପଟା ଦୂରରେ ପଡିଯିବ।
ନାସିକା ପବନ ଲକ୍ଷ ଯୋଜନ ଉଡ଼ିବ।
ଭଗବାନ ବୋଇଲେ, କରତାଳି ନାସିକା ପବନ
କିଛି ଦରକାର ନାହିଁ, ଲାଞ୍ଜ ଧରି ଥରେ ମାତ୍ର ଦିହ
ଉଠାଇ।
ମତ ଗର୍ବରେ ଯେ ଚଳିଲା ଭୀମସେନ, ଗଦା ଟେକି ଲାଞ୍ଜକୁ ହାତ ଦେଲା
ବଢାଇଣ।
ଶ୍ରୀହରି ବୋଇଲେ, ରାଜା ହେ ଏପରି ନୁହଇ, ନଟେକିବା ଆଗରୁ ସତ୍ୟ କର ନର ସାଇଁ। ସାପ ଲାଞ୍ଜ ଧରି ଯେବେ ଟେକି ନ ପାରିବ, ସିଂହାସନ ଛାଡ଼ି ତୁମେ ବନବାସ
ଯିବ।
ଯେତେବେଳେ ଭୀମସେନ ଗଦାଟା ଥୋଇଦେଲା,
ଟେକିବା ପାଇଁ ପଳେଇଲା,
ଭଗବାନ ମାୟାଧର କହିଲେ, ହେ ରାଜା, ଏମିତି ନାହିଁ,
ତମେ ପ୍ରଥମରେ ଗଦା ଛୁଇଁକିରି ସତ୍ୟ କର, ଯଦି ଟେକି ନ ପାରିବ ସିଂହାସନ ଛାଡିକିରି ବଣକୁ ପଳେଇବ।
ପଳେଇବ।
ଆହା।
ମନରେ ମନରେ ବିଚାର କରୁଛି ଭୀମସେନ।
ବିଚାର କଲା,
ମନେ ଯା ନଥାଇ ଘଟାଉଛି ବି ଭାଗ୍ୟା ଭାଗ୍ୟ ସମୟକୁ, ସୁଗ୍ରୀବ ରାଜୁତି ବସୁଦେବ ବନ୍ଦୀ ହେ ଜୟ
ଦୁଇ କଥାକୁ, ହେ ଜୟ ଦୁଇ କଥାକୁ।
ଆହା, ଭୀମସେନ ବିଚାର କରୁଛି, ମୁଁ ଯୋଉଟା ଭାବି ନଥିଲି
ସେଇଟା ଦୈବ ମତେ ଆଗା ଖଞ୍ଜିକିରି ରହିଛି।
କାହିଁକି ସୁଗ୍ରୀବ ଆଉ ଋଷିମୁଖରୁ ବାହାରିକିରି ରାଜା ହବ ବୋଲି ମନେ ନଥିଲା।
ଆହା,
ବିହି ଘଟେଇଲା, ରାମ ଆଇଲେ ବାଳିକି ମାରିଲେ, ରାଜା ହେଲା।
ରାଜା ହେଲେ।
ବସୁଦେବ ବନ୍ଦୀ ଘରୁ କୃଷ୍ଣ ଆସିବ ବୋଲି ଉଦ୍ଧାର କରିନଥିଲେ, କୃଷ୍ଣ ଆସିଲେ କଂସକୁ ମତେ ଉଦ୍ଧାର କରିଦେଲେ, ମୁଁ ମଧ୍ୟ ଭାବି ନଥିଲି ଦ୍ରୌପଦୀ ମରିଗଲାଣି କିଏ ଜୁଟିବ ବୋଲି, ଶୁଣି କରି ହସିଲା ରେ ପବନର ବଛି ଜୟ
ଉଦ୍ଧାର କଲେ। ଜୁଟିବ ବୋଲିକିରି। ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଯାହା ଭାବୁଥିଲି ମୋତେ ଦୈବ ଖଞ୍ଜୁଛି ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଚାପୁଡ଼ାକେ ଦ୍ରୌପଦୀ ଚେତା ହରାଇଲା ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ମୋ ଭାଗ୍ୟକୁ ଏ କେଳୁଣି ରହିଥିଲା ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ସଜ ପଡ଼ି ଅଛି ଏବେ କାହିଁକି ଛାଡ଼ିବି ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ମୁଁ ମଧ୍ୟ କେଳାକୁ ଯେ ସତ୍ୟ କରାଇବି ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଗଦା ଧରି ମୋର ମୁହିଁ କରୁଅଛି ସତ୍ୟ ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ତୋର ସାପ ନ ଟେକିଲେ ମୁହିଁ ଯିବି ରେ ବନସ୍ତ ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ତୋର ସାପ ପେଢି ଧରି ସତ୍ୟ କର ତୁହି ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଟେକି ଦେଲେ କେରୁଣୀଟାକୁ ରାଣୀ କରିବି ମୁହିଁ ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ପ୍ରଭୁଙ୍କର ପଛପଟେ ସତ୍ୟଭାମା ଥିଲେ ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆହୁରି ଭୀମ କଥା ଶୁଣି ଦେବୀ ଚମକି ପଡ଼ିଲେ ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ମୁଁ କାହିଁକି ହାଟୁଆ ସଙ୍ଗେ ହାଟ ଲଗାଇଲି ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆଉ ଶୁଖିଲାରେ ଥିବା ଲୋକ ପଙ୍କରେ ପଶିଲି ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ନାହିଁ କର ନାହିଁ ବୋଲି କହି ନ ପାରିଲେ ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ପଛପଟେ ରହି ଦେବୀ ଆଙ୍ଗୁଠି ଗେଞ୍ଜିଲେ ଜୟ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଭୀମ ବିଚାର କଲା ମୋ ଭାଗ୍ୟରେ ଥିଲା।
ବୋଇଲାରେ କେଳା, ତୁ ଯଦି କହୁଛୁ ଗଦାଟା ଛୁଇଁକିରି ମୁଁ ଶପଥ କରୁଛି,
ଯଦି ତୋ ସାପ ଟେକି ନ ପାରିଲି
ବଣକୁ ପଳେଇବି।
ଯଦି ଟେକିଦେଲି ତୋର ମଧ୍ୟ ସାପ ପେଡ଼ି ଧରି ତୁ ସତ୍ୟ କରେ।
ଯଦି ମୁଁ ଟେକିଦେବି ତୋ କେଳୁଣ୍ଡାକୁ ମୁଁ ନେଇଛି, ତୁ ଛାଡ଼ିଦେବୁ କି କହ?
ରାଣୀ କରିବି।
ଆହା।
ଏ କଥାଟା ଯେମିତି ସତ୍ୟଭାମା ଶୁଣିଦେଲେ ଅଧା ପ୍ରାଣ ପଳେଇଲା।
ବିଚାର କଲେ ନଟକୁଟିଆ ଦଗା ଦିଆ ତୁଲେ କେଣେ ସାଥୀ ହେଲି।
ଆଙ୍କର ବହୁତ ସ୍ତ୍ରୀ ଅଛନ୍ତି, ମୋ ପାଖରେ ଶ୍ରଦ୍ଧା ଆଙ୍କର ଉଣା ହେଇଗଲା।
ବହୁତ ସ୍ତ୍ରୀ?
ହଁ।
ବୋଇଲେ କେତେ ହେ?
16,000 ଗୋପ ନାରୀ।
ମାଇକିନା ବାহ।
1,60,000 ପୁଅ।
ଏତକ ଯାକ ପୁଅ କି ହେ?
ଲେଖା ହେଇଛି ତ ପୁରାଣରେ। ଆଉ ତୁ
ବୋଇଲେ ଗୋଟେ ମାଇକିନାରେ ଏତେ ପିଲା କିଏ ପୁଟା ଫାଟିଯିବା କଥା।
ଆରେ ଅଯୋଗ୍ୟ, ସମସ୍ତଙ୍କର ମିଶିକି।
ହଁ, ଓହୋ ହୋ, ହେଲେ ମାଇକିନା କମ୍ପାନୀ କି ପୁଅ ଫ୍ୟାକ୍ଟ୍ରି କରିଥିଲେ।
ତତେ କିଏ ଲେଖା କରେ ବୋଲୁଛୁ କି?
ହେଲେ ତାଙ୍କ ଘରେ କୌଣସି ପୂଜା ପୂଜି ଦିଅ ଦେବତା କାର୍ଯ୍ୟ ଶ୍ରାଦ୍ଧ ମଙ୍ଗୁଳା କିଛି ହଉନଥିବ।
କଣ ପାଇଁ?
ଏତକ ଯାକ ମାଇକିନା କୋ ମାଇକିନା ଢେଲେ ପିଲାଟି ଜନ୍ମ କରିଦଉଥିବ, ସବୁବେଳେ ଛିତ୍ରିଗା ଥିବେ।
ଅଯୋଗ୍ୟ, ଏମିତି କହିବାର କିରେ?
ହଁ।
ହଉ ଶୁଣୁ।
ଆହା।
ସେ ପୁରା ମାୟାଧର।
ହଁ।
ଇଏ କାହିଁକି ଜାଣିବରେ ଭୀମସେନ?
ଭଗବାନ ନ ଜାଣିଲା ଭଳିଆ ସତ୍ୟ କରିଦେଲେ।
ବୋଲେ ହେ ରାଜା,
ତମେ କହିବା ପ୍ରକାର ମୁଁ ମଧ୍ୟ ସତ୍ୟ କରୁଛି।
ସାପ ଲାଞ୍ଜ ଧରି ଦେବେ ଦେବେ ଉଠାଇ ଟେଠାଇ ଦେଲେ କେଳୁଣ୍ଡାକୁ ଛାଡ଼ି
ଦେବି ମୁହିଁ।
ଯେତେବେଳେ ସତ୍ୟଭାମାଙ୍କ କର୍ଣ୍ଣରେ ପଡ଼ିଲା,
ଶୁଣି ଦେବୀଙ୍କର
ଅଧା ପ୍ରାଣ ଚାଲିଗଲା। ଯା ମାୟା ଦେବେ ଅଗୋଚର,
କାହିଁ ଜାଣିବ ଏ ନର ଛାର
ନାରୀ ଛାର। ଭୀମସେନ ମତ ଗର୍ବରେ ଉଠି ଯାଉ, କେଳୁଣିଟାକୁ ନେଇକି ରାଣୀ କରିବି।
ଯାହା ହଉଛି ହଉ, ଆହା।
ଗୁମାନ କରି ବସିଗଲେ ତାକୁ ବୁଝେଇବି।
କଣ ବୋଲି?
ଆଗର ଗୀତ ରାଜା ଗୀତ ଗୋଟେ ଶୁଣୁ।
ଆହା।
କିଏ ଲେଖିଛନ୍ତି?
କିଏ?
କୁନ୍ଦ ଦନ୍ତି ହସି ରସି ଯା, କୁନ୍ଦ ପସନ୍ଦ ବଚନାରେ, କୁନ୍ଦ ଦନ୍ତି ହସି ରସି ଯା, କୁନ୍ଦ କରଦନି ସୁନ୍ଦର ଆରେ କୁନ୍ଦ କରଦନି ସୁନ୍ଦର
ବଚନୀ, ବଚନୀ,
ପଣ୍ଡିତ ମଣ୍ଡନାରେ, କୁନ୍ଦ
ଦନ୍ତି ହସି
ରସି ଯା, କୁନ୍ଦ ପସନ୍ଦ ବଚନାରେ, କୁନ୍ଦ ଦନ୍ତି ହସି ରସି ଯା। ଭାବୁଛି ଭୀମସେନ, କେଳୁଣି ସାପ ଟେକିଦେବି, କେଳୁଣିଟାକୁ ମୁଁ
ରାଣୀ କରି ଗୁମାନ ହେଲେ ଏମିତି ବୁଝେଇବି।
ହଁ।
ଆହୁରି ପଦେ କଣ କହିଲା?
କଣ କହିଲା? ଖଣ୍ଡ ଦରପଣ ଝଳି ଗଣ୍ଡ ମଣ୍ଡଳ ମୋହାଳି, ଖଣ୍ଡ ଦରପଣ
ଭଳି
ଗଣ୍ଡ ମଣ୍ଡଳ
ମୋହାଳି,
ଖଞ୍ଜନ ନୟନା ଅଞ୍ଜନ ଗୁଣକୁ, ଆରେ ଖଞ୍ଜନ ନୟନା
ଅଞ୍ଜନ ଗୁଣକୁ,
ରଞ୍ଜି ହୁଅ ସୁମନା କୁନ୍ଦ ଦନ୍ତି
ହସି ରସି
ପସନ୍ଦ ବଚନାରେ କୁନ୍ଦ ଦନ୍ତି ହସି ରସି ଯା। ଯେତେବେଳେ ଭୀମସେନ ଉଠିଲା କଣ ହେଇଛି? ମାୟାଧର ପ୍ରଭୁ ମାୟା ଭିଆଇଲେ, ସାପ ଦେହରେ ଗୋପ୍ୟ ହୋଇ ଜାଣିବାକୁ ନାହିଁ ବୀର ଭୀମସେନ। ଓଜନ ହୋଇଲା ସାପ ମେରୁର ସମାନ। ଯେତେବେଳେ ଗଦା ଥୋଇ ହାତ ବଢାଇଲା, ଉଠାଇ ନ ପାରିଲା ପବନର ପବନ ରୁନ୍ଧି ବୁଝିଲା ବେନି ଆଖି ଧାନେ ପ୍ରମାଣେ ନ ପାରିଲା ଟେକି। ମନରେ ଭାବିଲା କେଡ଼େ ଲଜ୍ଜା କଥା, ନୋଇଲେ କି କେଳା ଶଳା ସତ୍ୟ କରିଥାନ୍ତା, ଟେକିବା ମୋର ଦରକାର ଦୁଇ ହାତ ବୁଲାଇ ପିଟି ଦେବି ମୁହିଁ, ସାପ ମରିଲେ କେଳା ଡରିଯିବ, କେଳୁଣ୍ଡାକୁ ଛାଡି ରାଜ୍ୟରୁ ପଳାଇବ।
ନାହିଁ,
ମନ କଥା ଜାଣିଦେଲେ ମଦନ ମୋହନ, ଭିଟି ଧରିଲା ବୀର ଭୀମସେନ, ଲାଞ୍ଜକୁ ଉଠାଇ ଦେଲେ ପ୍ରଭୁ ଦାମୋଦର, ବୁଲାଇଲେ ତାକୁ ଚକ୍ରର ଆକାର, ବୁଲାଇ ବୁଲାଇ ଦେଲେ କଛିଞ୍ଚାଡ଼ି, 6 ହାତ ପର୍ଯ୍ୟନ୍ତ ଗଲା ଗଡ଼ି ଗଡ଼ି, ଆଣ୍ଠୁ ଗଣ୍ଠି ସବୁ ନାକ ଗଲା ଛିଡ଼ି, ଚିହ୍ନ ଯାଇ ନାହିଁ ରହିଛି ଖଣ୍ଡିଆ, ସାପ ପାଖକୁ ଯିବାକୁ ଲାଗିଲା ଛା
ରାମ ହେ ଜୟ ରାମ ହେ ଶ୍ୟାମ ହେ।
ନବୀନ ସୁନ୍ଦର ଆଣ୍ଠୁ ଝାଡ଼ି ଝାଡ଼ି ଯେତେବେଳେ ଠିଆ ରହିଛି, ଭଗବାନ କହିଲେ ଯେ ଆଉ ଥରେ ଟେକି ଦିଅ। ସେ ବୋଇଲା ନାଇଁ ରେ ବାପା, ଲାଙ୍ଗୁଡ଼ ଝାଡ଼ିଲା ଯେ ଆଣ୍ଠୁ ଗଣ୍ଠି ଛିଡ଼ିଗଲା।
ତୋ କେଳୁଣିଟାକୁ ଧନ୍ୟବାଦ।
ସେ କେଳୁଣିକୁ ନାଁ ଧରନା, ତୋ କେଳୁଣିକି ଲକ୍ଷେ ମୁଣ୍ଡିଆ, ଆଉ ତୋ ସାପକୁ ଲକ୍ଷେ ମୁଣ୍ଡିଆ, ତୁ ଏ ରାଜ୍ୟ ଛାଡ଼ି ପଳା।
ମୁଣ୍ଡିଆ,
ଶ୍ରୀହରି ବୋଇଲେ ଲେଖା ହୋଇଛି ବେଦରେ, ସତ୍ୟ ଭଗ୍ନ କଲେ ପଡ଼େ ରୌରବ ନର୍କରେ। ଆଗରୁ ସତ୍ୟ କରିଛି ବୀର ଭୀମସେନ, ରାଜ୍ୟରୁ ଘଉଡୁଛନ୍ତି ମଦନ ମୋହନ। ସିଂହାସନ ପାଶେ ବାବୁ ହାଜର ହୋଇଲା, ଭାଇମାନଙ୍କୁ ସେଠାରେ କାହିଁ ନ ଦେଖିଲା। ଗଲାବେଳେ ଛାଡ଼ିଦେଲା ରେ ଏକ ସିଂହ ଭୟରେ ହସ୍ତିନାର ବାଟ ଗଲା ପଡ଼ି।
ରଡ଼ି,
ଆଉ କାହାକୁ କହିବ? ଭୀମର ଦର୍ପଚୂର୍ଣ୍ଣ ହେଲା, ସେ ଚାଲିଗଲା ହିଡ଼ିମ୍ବିକି ବନ ତା ପୁଅର ଘଟୋତ୍କଚ ବନକୁ। ଭୀମର ଦର୍ପଚୂର୍ଣ୍ଣ କଲେ କରୁଣା ସାଗର, ଚାଲିଗଲେ ବାବୁରେ ଦ୍ୱାରକା ନଗର। ଏଠାରେ ଭୀମ ଦର୍ପଚୂର୍ଣ୍ଣ କରିଲେ ପୂରଣ, ଆଉ ଯାହା ରହିଲା ଅନ୍ୟାନ୍ୟ ଉପାଖ୍ୟାନ, କେବେ ସୁଯୋଗ ମିଳିଲେ ଆମେ ଗାଇବାରେ ବାବୁ। ଏଥର ଆମେ ଏଠାରେ ମେଲାଣି ନେବୁ ବାବୁ। ଜୟ ଜଗନ୍ନାଥ ଜଗତର ନାଥ ରକ୍ଷ ରକ୍ଷକ
ହରି,
ଏ ଦୀନ ଜନର ବାଞ୍ଛା ପୁରୀ ଯାଉ ତୁମ୍ଭ
ନାମ ଧରି ଧରି,
ଜଗନ୍ନାଥ ତୁମ୍ଭ
ନାମ ଧରି ଧରି,
ମହାପ୍ରଭୁ ତୁମ୍ଭ ଧରି।
ନାମ ଧରି
ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାରେ ହରି ବୋଲ।